ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଓଡ଼ିଶାର ସବୁଠାରୁ ବଡ଼ ନଦୀ କେଉଁଟି? ଅପସନ୍ ଏ ଋଷିକୁଲ୍ୟା ନଦୀ, ଅପସନ୍ ବି ବୈତରଣୀ ନଦୀ, ଅପସନ୍ ସି ମହାନଦୀ, ଅପସନ୍ ଡି ବ୍ରାହ୍ମଣୀ ନଦୀ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ମହାନଦୀ। ତ ଫ୍ରେଣ୍ଡସ୍, ଆମ ରାଜ୍ୟର ସବୁଠାରୁ ବଡ଼ ନଦୀ ଯାହାକି ମହାନଦୀକୁ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦୁଃଖ କେଉଁ ନଦୀକୁ କୁହାଯାଏ? ଅପସନ୍ ଏ ଋଷିକୁଲ୍ୟା ନଦୀ, ଅପସନ୍ ବି ବୈତରଣୀ ନଦୀ, ଅପସନ୍ ସି ମହାନଦୀ, ଅପସନ୍ ଡି ବ୍ରାହ୍ମଣୀ ନଦୀ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ମହାନଦୀ। ତ ଫ୍ରେଣ୍ଡ, ଯାହାକି ମହାନଦୀଟି ଛତିଶଗଡ଼ରୁ ଆରମ୍ଭ ହୋଇଛି, ଯାହାକି ଯଦି ଛତିଶଗଡ଼ ବନ୍ୟା ସମୟରେ ବା ବର୍ଷା ସମୟରେ ଯଦି ଅଧିକ ପାଣି ଛାଡ଼ିଦିଏ, ତାହେଲେ ଆମ ମହାନଦୀରେ ବନ୍ୟାର ସୃଷ୍ଟି ହୋଇଥାଏ। ସେଥିପାଇଁ କି ମହାନଦୀକୁ ଓଡ଼ିଶାର ଦୁଃଖ ନଦୀ ବୋଲି ବି କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦ୍ୱିତୀୟ ଦୀର୍ଘତମ ନଦୀ କେଉଁଟି? ଅପସନ୍ ଏ ଋଷିକୁଲ୍ୟା ନଦୀ, ଅପସନ୍ ବି ବୈତରଣୀ ନଦୀ, ଅପସନ୍ ସି ମହାନଦୀ, ଅପସନ୍ ଡି ବ୍ରାହ୍ମଣୀ ନଦୀ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ବ୍ରାହ୍ମଣୀ ନଦୀ। ତ ଫ୍ରେଣ୍ଡସ୍, ଓଡ଼ିଶାର ଦ୍ୱିତୀୟ ଦୀର୍ଘତମ ବା ବୃହତ୍ତମ ନଦୀ ହେଉଛି ବ୍ରାହ୍ମଣୀ ନଦୀ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଛତିଶଗଡ଼ର କେଉଁ ଜିଲ୍ଲାରୁ ମହାନଦୀର ଉତ୍ପତ୍ତି ସ୍ଥଳ? Option A Raipur, option B Bilaspur, option C Durg, option D Dhamtari district. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଧାମତାରୀ ଡିଷ୍ଟ୍ରିକ୍ଟ, ଯାହାକି ସେଠୁ ହିଁ ମହାନଦୀର ଉତ୍ପତ୍ତି ସ୍ଥଳ ହୋଇଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମହାନଦୀର ସବୁଠାରୁ ବଡ଼ ନଦୀବନ୍ଧ କେଉଁଟି? Option A Haripur dam, option B Hirakud dam, option C Khajuria dam, option D Rajpuri dam. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ହୀରାକୁଦ ଡ୍ୟାମ୍। ତ ଫ୍ରେଣ୍ଡସ୍, ଯାହାକି ସବୁଠାରୁ ବଡ଼ ନଦୀବନ୍ଧ ଯାହାକି ହୀରାକୁଦ ଡ୍ୟାମ୍କୁ କୁହାଯାଏ, ତେବେ ସେ ମହାନଦୀର ସବୁଠାରୁ ବଡ଼ ନଦୀବନ୍ଧ। ଏହା ସହିତ ଆମ ଦେଶର ମଧ୍ୟ ସବୁଠାରୁ ବଡ଼ ନଦୀବନ୍ଧ ହେଉଛି ହୀରାକୁଦ ଡ୍ୟାମ୍। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମହାନଦୀ କେଉଁ ସାଗରରେ ଯାଇ ମିଶିଛି? ଅପସନ୍ ଏ ବଙ୍ଗୋପସାଗର, ଅପସନ୍ ବି ଆରବ ସାଗର, ଅପସନ୍ ସି କାସ୍ପିଆନ ସାଗର, ଅପସନ୍ ଡି ହୁସେନ ସାଗର। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ବଙ୍ଗୋପସାଗର। ତେବେ ମହାନଦୀ ତ ଯାହାକି ଛତିଶଗଡ଼ ରାଜ୍ୟର ଯାହାକି ଧାମତାରୀ ଜିଲ୍ଲାରୁ ଉତ୍ପତ୍ତି ହୋଇଛି, କିନ୍ତୁ ଏହା ଯାହାକି ବଙ୍ଗୋପସାଗରରେ ଯାଇକି ମିଶିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବ୍ରାହ୍ମଣୀ ନଦୀ କେଉଁ ସାଗରରେ ଯାଇ ମିଶିଛି? ଅପସନ୍ ଏ ବଙ୍ଗୋପସାଗର, ଅପସନ୍ ବି ଆରବ ସାଗର, ଅପସନ୍ ସି କାସ୍ପିଆନ ସାଗର, ଅପସନ୍ ଡି ହୁସେନ ସାଗର। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବଙ୍ଗୋପସାଗର। ବଙ୍ଗୋପସାଗରରେ ଯାଇ ବ୍ରାହ୍ମଣୀ ନଦୀ ମଧ୍ୟ ମିଶିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମହାନଦୀର ସବୁଠାରୁ ଦୀର୍ଘତମ ଉପନଦୀ ବା ଟ୍ରିବ୍ୟୁଟାରୀର ନାମ କ'ଣ? Option A Seonath, option B Tel, option C Sankh, option D Mand. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ସେଓନାଥ। ସେଓନାଥ ଯାହାକି ମହାନଦୀର ସବୁଠାରୁ ଦୀର୍ଘତମ ଉପନଦୀ ହୋଇଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବ୍ରାହ୍ମଣୀ ନଦୀର ଉତ୍ପତ୍ତି ସ୍ଥଳ କେଉଁ ରାଜ୍ୟରୁ ଅଟେ? Option A Odisha, option B Chhattisgarh, option C Bihar, option D Jharkhand.
ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ରାଜ୍ୟରୁ ଯାହାକି ବ୍ରାହ୍ମଣୀ ନଦୀ ବାହାରିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବ୍ରାହ୍ମଣୀ ନଦୀର ସବୁଠାରୁ ବଡ଼ ନଦୀବନ୍ଧ କେଉଁଠି? Option A Hirakud dam, option B Rengali dam, option C Deras dam, option D Mandira dam. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ରେଙ୍ଗାଲି ଡ୍ୟାମ୍। ବ୍ରାହ୍ମଣୀ ନଦୀର ସବୁଠାରୁ ବଡ଼ ନଦୀବନ୍ଧ ହେଉଛି ରେଙ୍ଗାଲି ଡ୍ୟାମ୍। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ କେଉଁ ଜିଲ୍ଲାରୁ ଅଟେ? Option A Ganjam, option B Sambalpur, option C Koraput, option D Keonjhar. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି କେଉଁଝର। କେଉଁଝର ଜିଲ୍ଲାରୁ ଯାହାକି ବୈତରଣୀ ନଦୀ ବାହାରିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ? ଅପସନ୍ ଏ ବୁଢ଼ାବଳଙ୍ଗ ନଦୀ, ଅପସନ୍ ବି ବୈତରଣୀ ନଦୀ, ଅପସନ୍ ସି ବ୍ରାହ୍ମଣୀ ନଦୀ, ଅପସନ୍ ଡି ଋଷିକୁଲ୍ୟା ନଦୀ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ବୈତରଣୀ ନଦୀ। ବୈତରଣୀ ନଦୀକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ କ୍ଷୁଦ୍ରତମ ନଦୀର ନାମ କ'ଣ? ଅପସନ୍ ଏ ବାହୁଡ଼ା ନଦୀ, ଅପସନ୍ ବି ଋଷିକୁଲ୍ୟା ନଦୀ, ଅପସନ୍ ସି ବୈତରଣୀ ନଦୀ, ଅପସନ୍ ଡି ନାଗାବଳୀ ନଦୀ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ବାହୁଡ଼ା ନଦୀ। ତ ଫ୍ରେଣ୍ଡ, ଯାହାକି ଆମ ଓଡ଼ିଶାର ସବୁଠାରୁ ଛୋଟ ନଦୀ ବା କ୍ଷୁଦ୍ରତମ ନଦୀ ବାହୁଡ଼ା ନଦୀକୁ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବାହୁଡ଼ା ନଦୀର ଉତ୍ପତ୍ତି ସ୍ଥଳ କେଉଁଠି? Option A Ganjam, option B Koraput, option C Cuttack, option D Gajapati. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଗଜପତି ଜିଲ୍ଲା। ତ ଫ୍ରେଣ୍ଡସ୍, ବାହୁଡ଼ା ନଦୀ ଯାହାକି ଗଜପତି ଜିଲ୍ଲାରୁ ବାହାରିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ହ୍ରଦ ତିନୋଟି ଜିଲ୍ଲାରେ ବା ପୁରୀ, ଖୋର୍ଦ୍ଧା, ଗଞ୍ଜାମରେ ପ୍ରବାହିତ ହେଉଛି? ଅପସନ୍ ଏ ଅଂଶୁପା ହ୍ରଦ, ଅପସନ୍ ବି ତାମ୍ପରା ହ୍ରଦ, ଅପସନ୍ ସି ଚିଲିକା ହ୍ରଦ, ଅପସନ୍ ଡି ସର ହ୍ରଦ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଚିଲିକା ହ୍ରଦ। ତ ଫ୍ରେଣ୍ଡସ୍, ଯାହାକି ଚିଲିକା ହ୍ରଦଟି ଆମର ତିନୋଟି ଜିଲ୍ଲାରେ ପ୍ରବାହିତ ହେଉଛି, ଯାହାକି ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାରେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ହ୍ରଦର ନାମ କ'ଣ? ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।